ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, ପକ୍ଷୀ ନାହିଁ ତାର, ଆଖି ନାହିଁ, ନାହିଁ ତାର ହାଡ଼ ମାଂସ, ସେ କିନ୍ତୁ ଉଡ଼ଇ ହଜାର ମାଇଲ ଦୂରରେ। ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉ ଥରେ ପଢ଼ି ଦଉଛି। ପକ୍ଷୀ ନାହିଁ ତାର, ଆଖି ନାହିଁ, ନାହିଁ ତାର ହାଡ଼ ମାଂସ, ସେ କିନ୍ତୁ ଉଡ଼ଇ ହଜାର ମାଇଲ ଦୂରରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍ତର ଯଦି ଜଣାଅଛି କମେଣ୍ଟ କରନ୍ତୁ। ଆପଣଙ୍କୁ ମିଳୁଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ଉତ୍ତର ହେଉଛି ଉଡ଼ାଜାହାଜ। କାହିଁକି ନା ଉଡ଼ାଜାହାଜର ପକ୍ଷୀ ନଥାଇ ବି ଉଡ଼ିପାରେ, ଆଖି ନଥାଇ ବି ଦେଖିପାରେ, ସେ ବହୁତ ଦୂରରେ ଯାଇ ଉଡ଼େ। ଆସନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଶ୍ନ। ସଳଖ ମୋର ଗୋଡ଼ ମୁହଁଟି ମୋର ବଙ୍କା ବଙ୍କା ଲୋକର ପାଖରେ ଥିଲେ ନଥାଏ ତାର ସଖା। ସଳଖ ମୋର ଗୋଡ଼ ମୁହଁଟି ମୋର ବଙ୍କା ବଙ୍କା ଲୋକ ପାଖରେ ଥିଲେ ନଥାଏ ତାର ସଖା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହାର ଉତ୍ତର ଯଦି ଜଣାଅଛି କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ଉତ୍ତର ହେଉଛି ବଙ୍କୁଲି ବାଡ଼ି। କାହିଁକି ନା ବଙ୍କୁଲି ବାଡ଼ି ପାଖରେ ଥିଲେ ଛୋଟା ଲୋକଙ୍କର କି କେମ୍ପା ଲୋକଙ୍କର ସଖା ଦରକାର ହୋଇନଥାଏ। ଆସନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଶ୍ନ। ଏମିତି କ'ଣ ଯାହା ମୁଣ୍ଡରେ ପଥର ଥାଏ ଏବଂ ତାହାର ପେଟ ଭିତରେ ଆଙ୍ଗୁଳି ପୁରେଇଲେ ଆପଣମାନେ ବହୁତ ଖୁସି ହୁଅନ୍ତି? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆଉ ଥରେ ପଢ଼ି ଦଉଛି। ଏମିତି କ'ଣ ଯାହା ମୁଣ୍ଡରେ ପଥର ଥାଏ ଏବଂ ତାର ପେଟ ଭିତରେ ଆଙ୍ଗୁଳି ପୁରେଇଲେ ଆପଣ ବହୁତ ଖୁସି ହୁଅନ୍ତି? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହାର ଉତ୍ତର ଯଦି ଜଣାଅଛି କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଦିଆଯାଉଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ଉତ୍ତର ହେଉଛି ରିଙ୍ଗ ବା ମୁଦି। କାହିଁକି ନା ମୁଦି ଉପରେ ପଥର ବସିଥାଏ। ଲୋକମାନେ ମୁଦି ଆଙ୍ଗୁଳିରେ ପିନ୍ଧିଲେ ବହୁତ ଖୁସି ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।